ତ ଓଲ୍ଡ is ଗୋଲ୍ଡର ଏପିସୋଡ ନମ୍ବର 2କୁ, ମାନେ ଆଜିର ଏପିସୋଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଏଇ ଏପିସୋଡରେ ଆମେ କଥା ହେବା ଗୋଟେ ମୁଭି ବିଷୟରେ, ଯାହାର ନାଁ ହେଉଛି
ଅର୍ଜୁନ, ତୁ ହାରିବୁ ନାହିଁ।
ତ ଏଇ ମୁଭିରେ ଆପଣଙ୍କୁ ଦେଖିବାକୁ ମିଳିବେ ଅନୁଭବ ମହାନ୍ତି, ମାନେ ଆମ ଅନୁଭବ ଭାଇଜାନ। ତ ଏଇ ମୁଭିଟା ମୁଁ ସତ କଥା କହୁଛି, ଏ ଫିଲ୍ମ ଯେତେବେଳେ ରିଲିଜ୍ ହେଇଥିଲା ମୁଁ ସେତେବେଳେ ଛୋଟ ଥିଲି ଆଉ ଥିଏଟରକୁ ଯାଇପାରିନଥିଲି। ତ ଏଇ ମୁଭିକୁ ମୁଁ କେମିତି ଦେଖିଥିଲି ନା, ସେତେବେଳେ କ୍ୟାସେଟ୍ ମିଳୁଥିଲା, ତ କ୍ୟାସେଟ୍ ଆଣିକି ମୁଁ ଦେଖିଥିଲି ମୁଭି। ଆଉ ମୁଭି ଦେଖିଲା ପରେ, ମୁଭିର ତ ଟ୍ରେଲର ମୁଁ ଦେଖିନଥିଲି, ଟ୍ରେଲର ବୋଲି ଗୋଟେ ଜିନିଷ ଥିଲା ବୋଲି ମୁଁ ଜାଣିନଥିଲି ସେତେବେଳେ। ତ ମୁଭି ଯେତେବେଳେ ଦେଖିଲି କ୍ୟାସେଟ୍ ଆଣିକି, ତ ମୁଭି ଇଣ୍ଟରେଷ୍ଟିଂ ଲାଗିଲା। ଫାଷ୍ଟରୁ ହିଁ ମୁଭି ଇଣ୍ଟରେଷ୍ଟିଂ ଲାଗିଲା, କାରଣ ମୁଭିର ଷ୍ଟୋରି ଆପଣଙ୍କୁ ଯଦି କହିବି, ମୁଭିର ଷ୍ଟୋରି ଆପଣ ସମସ୍ତେ ଜାଣିଥିବେ। ଯଦି ଖାଲି ମାନେ ସର୍ଟରେ କହିଦେବି, ଜିନିଷଟା ହେଉଛି ଗୋଟେ ଡରୁକୁରା ପିଲା କେମିତି ଗୋଟେ ବଳବାନ ପିଲା ହେଉଛି, ମାନେ ଶକ୍ତିଶାଳୀ, ତା ଭିତରେ ଶକ୍ତି କେମିତି ଆସୁଛି ଆଉ ସିଏ କେମିତି ଭିଲାନକୁ ହରଉଛି। ତ ତାକୁ କହନ୍ତି ଆକ୍ଚୁଆଲି ହିରୋ, ଯିଏକି ଗୋଟେ ଛୋଟ ଲେବୁଲ ଉଠିକି ଯାଇକି ଉପର ଲେବୁଲର ଭିଲାନ ସାଙ୍ଗରେ ଫାଇଟ୍ କରିକି ନିଜ ଲାଇଫକୁ ବଞ୍ଚିପାରିବ, ନିଜ ଲାଇଫକୁ ଏନ୍ଜୟ କରିପାରିବ, ସିଏ ହେଉଛି ଆକ୍ଚୁଆଲି ହିରୋ। ଲାଇଫରେ ବି ସେଇଆ ହୁଏ, ପୁରା ଜୀବନ ସାରା ସେଇଆ ହୁଏ ଘଟଣା। ତ ଜିନିଷ ହେଉଛି, ଫିଲ୍ମ କଥା ଯଦି କହିବେ, ଫିଲ୍ମର ପରଫର୍ମାନ୍ସ ଯେତିକି ସମସ୍ତେ ଦେଇଥିଲେ, ଆକ୍ଟରମାନେ ଯେତିକି ଆକ୍ଟିଂ କରିଥିଲେ, ଏତେ ସୁନ୍ଦର ଲାଗିଥିଲା, ଆପଣ ନିଜେ ଦେଖିଥିଲେ ହିଁ ଜାଣିଥିବେ। ମୁଭି ଦେଖି ସାରିଲା ପରେ କିଛି ବର୍ଷ ପରେ, ମାନେ ଲାଇକ୍ 5 ବର୍ଷ 6 ବର୍ଷ ପରେ ମୁଁ ଆଉ ଗୋଟେ ମୁଭି ଦେଖିଲି, ଯେଉଁଟାକି ହେଉଛି ନିଜାମ, ଯେଉଁଟାକି ମହେଶ ବାବୁ ରୋଲ୍ କରିଥିଲେ। ଆଉ ମହେଶ ସେ ମୁଭିଟା ଦେଖିଲା ବେଳକୁ, ମହେଶ ବାବୁ ଷ୍ଟାରିଂ ମୁଭି ନିଜାମ ଦେଖିଲା ବେଳକୁ ମୋତେ ଏମିତି ଲାଗିଲା, ମୁଁ କହିଲି, ଏଇଟା କେଉଁଠି ଦେଖିଛି। ଅର୍ଜୁନ। ତ ମୁଭି ଦେଖିବେ ଆପଣ ନିଜାମ, ନିଜାମରେ ଯାହା କାହାଣୀ ହେଇଥିଲା, ଅର୍ଜୁନର ବି ସେଇଆ କାହାଣୀ ହେଇଛି। ତ ଅର୍ଜୁନର ଷ୍ଟୋରି ପ୍ଲଟ୍ ପୁରା ଏକା ସେମ୍, କିନ୍ତୁ ଏଥିରେ କ'ଣ ପାଇଁ ଏ ମୁଭିଟା ଭଲ ଲାଗିଲା? ଜିନିଷ ହେଉଛି ସ୍କ୍ରିନ୍ ପ୍ଲେ ଆଉ ଆକ୍ଟିଂ ସମସ୍ତଙ୍କର, ଏଇଥିପାଇଁ ମୁଭିଟା ଭଲ ହେଇପାରେ। ସବୁ ମୁଭି କଥା, ଓଭରଅଲ୍ ମୁଭି କଥା କହୁଛି। ଆପଣ ଯେତେ ମୁଭି ଦେଖନ୍ତୁ, ଓଡ଼ିଶା ହଉ, ବାହାରେ ହଉ, ସାଉଥ୍ ମୁଭି ହଉ, ବଲିଉଡ଼ ମୁଭି, ହଲିଉଡ଼ ମୁଭି, ଯାହା ବି ହଉ, ସବୁଥିରେ ଷ୍ଟୋରି ଲାଇନ୍ ପରଫେକ୍ଟ ଥାଏ। ସେଥିପାଇଁ ମୁଭିଟା ଆପଣଙ୍କୁ ଭଲ ଲାଗେ। ଷ୍ଟୋରି ଲାଇନ୍, ସ୍କ୍ରିନ୍ ପ୍ଲେ ଆଉ ସମସ୍ତଙ୍କ ଆକ୍ଟିଂ, ଯଦି ଏତିକି ତିନି ଚାରିଟା ଜିନିଷ ଭଲ ଥିବ, ତାହେଲେ ମୁଭି ବହୁତ ବଢ଼ିଆ ହେବ। ଷ୍ଟୋରି ଉପରକୁ ଆସିବା। ମୁଭିର ଷ୍ଟୋରି ହେଉଛି ଗୋଟେ କେମିତି ଗୋଟେ ନର୍ମାଲ ପିଲା, ମାନେ ଯିଏକି ସମସ୍ତଙ୍କୁ ଡରୁଥିବ, ତ ସିଏ କେମିତି ଉପରୁ ଯାଇକି ଭିଲାନକୁ ମାରୁଛି। ଭିଲାନକୁ କାହିଁକି ମାରୁଛି? ଭିଲାନ ହେଉଛି ସେଇ ଗଳିର ଗୁଣ୍ଡା, ମାନେ ସେ ଜାଗାର ଗୁଣ୍ଡା। ମେନ୍ ଗୁଣ୍ଡା ଆଉ ଜଣେ ଅଛି, କିନ୍ତୁ ଇଏ ଯେଉଁ ଭିଲାନକୁ ମାରୁଛି, ସେଇଟା ତା ଅଣ୍ଡରରେ କାମ କରୁଛି। ଗୋଟେ ମେନ୍ ଭିଲାନ ଅଛି, ତା ଅଣ୍ଡରରେ ଗୋଟେ ଚେଲା ହିସାବରେ ଗୋଟେ ଗୁଣ୍ଡାଟା କାମ କରୁଛି। ମାନେ ସିଏ କ'ଣ କରିବ? ସମସ୍ତଙ୍କୁ ଦାଦା ଓଟି ଆଦାୟ କରିବ, ଏଠି ସେଠି ବୁଲିକି ଏମିତି ସମସ୍ତଙ୍କୁ ମାରିକି। ହର ପଟ୍ଟନାୟକ ଯେଉଁ ରୋଲ୍ ପ୍ଲେ କରିଥିଲେ। ତ ହିରୋର ବାପା ଜଣେ କି ଫାୟାରମ୍ୟାନ୍, ଜଣେ ଫାୟାରମ୍ୟାନ୍ ଅଛି। ତ ସିଏ ଏମିତି ଦୁର୍ନୀତିକୁ ରୋକିବା ପାଇଁ, ମାନେ ଥରେ କ'ଣ ହେଇଥିବ, ଇଏ ଯାଇଥିବ ଗୋଟେ ଜାଗାକୁ ନିଆଁ ଲିଭେଇବା ପାଇଁ, ସିଏ ସେପଟରେ ନିଆଁ ଲଗାଉଥିବ। ଏମିତି ହେଇକି ତାଙ୍କ ଭିତରେ ମାଡ଼ଗୋଳ ଲାଗିବ। ଇଗୋ ଜିନିଷ ହେଉଛି, ଆମ ଭିତରେ ଯଦି ଇଗୋ ଥିବ, ତାହେଲେ ଆମେ କାହାକୁ ଛାଡ଼ିବାନି। କିନ୍ତୁ ଇଗୋଟାକୁ ଯଦି ସାଇଡ୍ କରିବା, ତାହେଲେ ସମସ୍ତେ ଆମେ ହ୍ୟୁମାନିଟିକୁ ମାନେ ପୁରା ସାଙ୍ଗ ହେଇକି ଚାଲିପାରିବା ଆଗକୁ। ତ ସେଇ ଜିନିଷ ଭିଲାନର ଇଗୋ ଥାଏ ସବୁ ଫିଲ୍ମରେ ଆପଣ ଦେଖିଥିବେ। ତ ଏଇ ଫିଲ୍ମରେ ବି ସେଇଭଳିଆ ଭିଲାନର ଇଗୋ ଯୋଗୁଁ ଭିଲାନ ମାରିଦେଉଛି ହିରୋର ବାପାକୁ। ଆଉ ହିରୋ କ'ଣ କରୁଛି? ହିରୋ ବହୁତ ଜାଗାରେ ଶିକାର ହେଉଛି। ତ ଫିଲ୍ମରେ କିଛି ଲୋକ ଏମିତି ମାନେ କ'ଣ ଲାଞ୍ଚ ଫାଞ୍ଚ ନେଇକି ସବୁ କାମ କରୁଥିବେ। ତ ସେଇ ଜିନିଷଟାକୁ କେମିତି ଆମ ହିରୋ ମାନେ ପଛକୁ ଛାଡ଼ିକି ଭିଲାନକୁ ଯାଇକି ମାରୁଛି ଆଉ ଫାଇଟ୍ ମାନେ ଶିଖୁଛି। ହିରୋ ଜାଣିନି କେମିତି କ'ଣ ଫାଇଟ୍ କରାହୁଏ, ତ ସେଇ ଜିନିଷ ଶିଖୁଛି ଆଉ ତା ମା ଶିଖଉଛି ତାକୁ।
ଅର୍ଜୁନ, ତୁ ଡରିବୁ ନାହିଁ।
ତ ସେଇ ସିନ୍ ଦେଖିବେ ଆପଣ। ଅର୍ଜୁନର ଯଦି ଗୀତ କହିବି ଆପଣଙ୍କୁ, ତା ଟାଇଟେଲ ସଙ୍ଗ ମାନେ ପରଫେକ୍ଟ। ଅନୁଭବ ଭାଇଙ୍କର ଯେତେ ମୁଭି ଅଛି, ଫାର୍ଷ୍ଟ ଜିନିଷ କହିବି, ଅର୍ଜୁନ ମୁଭି ଆପଣ ଦେଖନ୍ତୁ, ତାପରେ ଅଭୟ ମୁଭି ଦେଖିପାରିବେ, ଅଭୟ, ଅଗସ୍ତ୍ୟ, ଅଭିମନ୍ୟୁ, ଏମାନଙ୍କର ଯେଉଁ ଟାଇଟେଲ ସଙ୍ଗ ସବୁ ଅଛି ନା, ପୁରା ଇନ୍ସପାୟାରିଂ ସଙ୍ଗ। ଆପଣ ଦେଖୁଥିବେ, ଏତେ ଇନ୍ସପାୟାରିଂ ସଙ୍ଗ, ମାନେ ଆପଣଙ୍କୁ ଲାଗିବ ମାନେ ମୁଁ ସେ କ୍ୟାରେକ୍ଟର, ମାନେ ଆପଣଙ୍କୁ ଲାଗିବ ମୁଁ ସେ ହିରୋ ଭିତରେ ପଶିଯାଇଛି, ମାନେ ମୁଁ ହିଁ ଫିଲ୍ମର ହିରୋ। ତ ଆପଣ ସେଇ ଜିନିଷଟା କନେକ୍ଟ କରିପାରିବେ ଭାଇଙ୍କ ମୁଭିରେ। ତ ଭାଇଜାନଙ୍କ ମୁଭି ଏତେ ଆପଣଙ୍କୁ କେମିତି ଲାଗିଥିଲା, ଆପଣ ମୋତେ କମେଣ୍ଟ କରି ଜଣାଇବେ। ଯେଉଁ ଆମର ଅର୍ଜୁନ ମୁଭି, ଭାଇଙ୍କର ତ ସବୁ ମୁଭି ଭଲ ଲାଗେ, କିନ୍ତୁ ଅର୍ଜୁନଟା ମାନେ ତାଙ୍କ, ମୁଁ କହିବି ଯେ ତାଙ୍କ କ୍ୟାରିୟରକୁ ଚେଞ୍ଜ କରିବାରେ ଏଇଟା ଗୋଟେ ବେଷ୍ଟ ମୁଭି ଥିଲା। ମୁଭି ତାଙ୍କର ବହୁତ ବଢ଼ିଆ ଲାଗିଥିଲା। ଆଗରୁ ତ ସେ ଆଲବମ୍ ଫାଲବମ୍ କରୁଥିଲେ, ତାପରେ ଆସିଲେ ମୁଭିକୁ, ମାନେ ଏଇ ମୁଭିରେ ତାଙ୍କର ପୁରା ଫ୍ୟାନ୍ ବେସ୍ କ୍ରିଏଟ୍ ହେଇଗଲା ଆକ୍ଚୁଆଲି କହିବାକୁ ଗଲେ। ଆଉ ଆପଣ ତେଲୁଗୁ ମୁଭି ଦେଖିଥିବେ ଯେଉଁ ନିଜାମଟା, ସେଇଥିରେ ଯିଏ ସେ ହିରୋର ମା ରୋଲ୍ କରିଥିଲେ, ଏଥିରେ ବି ସେ ସେଇ ମା ରୋଲ୍ କରିଛନ୍ତି। ଆପଣ ଚାହିଁଲେ ଦେଖିପାରିବେ ଗୁଗଲ କରିକି। ଆଉ ଏତିକି ଜିନିଷ କହିବି, ଆଉ ଆମେ ବି ନିଜ ଲାଇଫ୍ ସାଙ୍ଗରେ ଲଢ଼ିବା ଆଉ ଲାଇଫ୍ରେ ଆମେ ବି ନିଜେ ଅର୍ଜୁନ ହେଇପାରିବା। ଅର୍ଜୁନ ଯେମିତି କୌରବମାନଙ୍କୁ ହରେଇଥିଲା, ଆମେ ବି ସେମିତି ନିଜ ଲାଇଫ୍ ସାଙ୍ଗରେ ଲଢ଼ିକି ଆମର ଯଦି ସବୁ ପ୍ରୋବ୍ଲେମ୍ ଅଛି, ତାକୁ ହରେଇକି ଆମେ ନିଜ ନିଜର ଅର୍ଜୁନ ହେବା ଆଉ ଲାଇଫ୍କୁ ଜିତିବା, ଲାଇଫ୍କୁ ବଞ୍ଚିବା, ସମସ୍ତେ ଏନ୍ଜୟ କରିବା ଲାଇଫ୍କୁ। ସୋ ଏତିକି ଜିନିଷ ଶିଖିବାକୁ ମିଳିଲା ମୁଭିରୁ। ଭିଲାନ୍ ତ ଅବଭିୟସଲି ମରିବ ସବୁ ମୁଭିରେ, ସବୁ ମୁଭିରେ ମରେ, ଏଇ ମୁଭିରେ ବି ମରିଛି। ଆପଣ ଯାଇକି ଦେଖନ୍ତୁ। ଯଦି ମୁଭି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ ମୁଭି, କାରଣ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି ଏବେ। ସୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ ଆଉ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓଲ୍ଡ is ଗୋଲ୍ଡରେ ଆପଣଙ୍କୁ ଆଉ କେଉଁ ମୁଭିର ରିଭ୍ୟୁ ଦରକାର, ଆଉ କେଉଁ ମୁଭି ବିଷୟରେ ଆପଣଙ୍କୁ ଏକ୍ସପ୍ଲାନେସନ୍ ଦରକାର, ମୋତେ କମେଣ୍ଟ କରିବେ। ମୁଁ ସାଙ୍ଗେ ସାଙ୍ଗେ ସେଇ ମୁଭିର କରିବି। 90s movie, 80s movie, ଯାହା ମୁଭି କରିବା କଥା ଅଛି କରନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।